ଦୂରେଇକି କର ଫଟା। ତୁ ଯାଇକି ଗାଧୁଆ ପାଧୁଆ ହେରିକା କରିଦେ। ହାଁ, ଅନ୍ କରିଦେ।
ପୁଅ କୁଆଡ଼େ ଗଲା?
କୁଆଡ଼େ ଯାଇଛି? ପାଉଛୁ।
ପାଉଛୁ କୁଆଡ଼େ ଗୋଟେ ଗଳିକିରି ଗଲା।
ତତେ କହିଥିଲି ଅନ୍।
ଭିଡ଼ିଓ ଅନ୍ କଲେ କ'ଣ କରିବୁ ନା ସବୁ କଥାବାର୍ତ୍ତା ପୁଣି ଇଏ ହବ କାମ ଚଲାଏ।
ଭିଡ଼ିଓ ମାନେ କ'ଣ କହିଲ?
ହଁ, ସେ ଠିକ ମା ଜାଣିପାରିଲେ, ଠିକ କଥା କହିଲେ ସେ।
ପାଖକୁ ନେଇକି ଦେଖ।
କୋଉଦିନ ଗୋଟେ ଭୁଆଶୁଣୀ ମନ୍ଦିର ଯାଉଛି ସେଠି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଜି ବୁଧବାର, ଆମର ବୁଧେଇ ଓଷା। ସକାଳୁ ଯାଇକି ଆମେ ପୂଜାପୂଜି କରିକି ଆସିଛୁ, ପୁଣି ସନ୍ଧ୍ୟାବେଳକୁ ଯାଇକି ପୂଜା କରିବୁ। ଆମେ ଆକ୍ଚୁଆଲି ଏଠି ଖୁଡ଼ି ଶାଶୁ ଆଉ ପାଞ୍ଚ ଛଅଟା ଖୁଡ଼ି ଶାଶୁ ଆଉ ଯା, ପାଞ୍ଚ ଛଅ ଜଣ ଯା, ଆମେ ସମସ୍ତେ ମିଶିକି ଆମ ଏଇ ମଠରେ ଗୋଟେ ମଠ ମନ୍ଦିରରେ ସେଠି ଯାଇକି ପୂଜା କରିକି ବୁଧେଇ ଓଷା ଆସୁ। ଏଇ ଓଷା ପୂର୍ଣ୍ଣିମା ହେଲେ ଆମେ ସମସ୍ତେ ଏକାଠି ହଉ। ଶ୍ରାଦ୍ଧ, ମଉଳା ଏଥିରେ ଏକାଠି ହଉ, ବହୁତ ଖୁସି ଲାଗେ। ସେମାନେ ବି ବହୁତ ଭଲ, ଖୁଡ଼ି ଶାଶୁ ଯା ଏମାନେ ବହୁତ ଭଲ, ଦେଖିଲେ ବି ବହୁତ ଖୁସି ହୁଅନ୍ତି। ଆଉ ବର୍ଷକ ପରେ ତ ପୁଣି ବୁଧେଇ ଓଷା ଆସିଛି। ସନ୍ଧ୍ୟାବେଳେ ଆମେ ଯିବୁ, ସମସ୍ତେ ସାଙ୍ଗ ହବୁ, ସେ ବୁଧେଇ ଓଷା ପୂଜା କରିବୁ। ଯଦି ସୁବିଧା ହୁଏ ମୁଁ ସେ ଭିଡ଼ିଓଟା ବି ଆପଣମାନଙ୍କ ପାଖରେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି କ'ଣ କ'ଣ କରୁଛି ଘରେ ଦେଖିବା। ମୋର ତ ଆଜି ସାଧା, ଭାତ ଖିଆ ହେବନି, ଅରୁଆ ତ ନୁହେଁ, ଜଳଖିଆ ଆଜି ଖାଇକି କ'ଣ ଦେଖିକି କ'ଣ କରିବି। ଆଉ ସେମାନଙ୍କ ପାଇଁ କ'ଣ ରୋଷେଇ, ଆଇଁଷ ତ ଯେମିତି ହେଲେ ବି ହେବ। ମୋ ପୁଅ ତ ଆଇଁଷ ବିନା ହିଁ ଖାଇବା ବିଲକୁଲ ଖାଇବାକୁ ରାଜି ହୁଏନି। ଆଉ ଏମିତି ପୁଅ ତ ଉଠିଗଲାଣି, ଗୁଲୁ ବି ପାଠ ପଢ଼ୁଛି, ମୁଁ ବି ମନ୍ଦିରରୁ ଆସି ସାରିଲାଣି, ରୋଷେଇ ବି ବସେଇ ସାରିଲାଣି। ଇଏ ଆଜି ଘର ହେରିକା ଝଡ଼ାଝଡ଼ି ହେରିକା କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ କ'ଣ କରୁଛୁ ମୁଁ ଘରେ। ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଜି ଘର ଝଡ଼ାଝଡ଼ିରେ ବୋପା ଝିଅ ଲାଗିଯାଇଛନ୍ତି। ଗୁଲୁ, ମୋ ଗୁଲୁ ବି ଲାଗିଛି। ମୁଁ ତାଙ୍କୁ ସବୁବେଳେ ବୋପା ଝିଅ କୁହେ ବୋଲିକା ସେ ଗୁଲୁ ଚିଡ଼ିଯାଏ। ବାପ ଝିଅ ଲାଗିଯାଇଛନ୍ତି। ମୋ ଝିଅ ବି ପୋଛାପୋଛି କରୁଛି। ଦେଖେ ଟିକେ ଏପଟକୁ ଟିକେ ବୁଲ। ଆଉ ସେଇଟା ଆମର ଇଏ ତଳକୁ ରଖ। ମୋ ଝିଅ ବି ସବୁ ପୋଛାପୋଛି କରିଦେଉଛି। ମୋ ପୁଅ କୁଆଡ଼େ ବୁଲିବାକୁ ଯାଇଛି। ସେ ଘର ଝାଡ଼ି ସାରିଲେ ମୁଁ ଓଳିଆ ଓଳି କଲେ ପୋଛିବି। ମୁଁ ତ ରୋଷେଇ କରୁଛି। ଚାଲନ୍ତୁ ଦେଖିବା ମୋର ରୋଷେଇ ଘର। ମୋ ପାଇଁ ସାଧାରେ ଆଳୁ ତରକାରୀ କରିକି ରଖିଛି। ମୋର ଆଜି ବୁଧବାର, ବୁଧ ଓଷା, ପୁରୀ ବି ଛାଣିବି।
ଆଉ ଭାତ ତ ହେଇସାରିଛି, ଆଉ ଅଣ୍ଡା ତରକାରୀ ଆଉ ଶୁଖୁଆ ଆକ୍ଚୁଆଲି ଭଜା ହେବ। ଶୁଖୁଆ ମସଲା ଦିଆ ହେଇକି ବତୁରେଇଛି। ଆଜି ସବୁ ଏମିତି ଖାଇବା। ବାହାରକୁ ଆଣିକି ତାକୁ ସବୁ ପୋଛା ପୋଛି ହେରିକା କରୁଛି, ସବୁ କାଢ଼ିକି ଥୋଇଛି। ତା ପାପା ବି ତାଜା ଫାଜା ସବୁ ଝାଡ଼ୁଛନ୍ତି।
ଆରେ
ହଁ, ପୁଅ ତାଙ୍କ ଘର ରହିଥା, ମୋ ଉପରେ ପଡ଼ୁଛି।
ପୁଅ।
ଗୁଲୁ, ତୋ ମୁଣ୍ଡ ପଡ଼ୁ, ତୁ ଗାଧେଇଛୁ? ହଉ,
ହଉ ଦେଖିବା।
ଅଳ୍ପ ଅଳ୍ପ ଚୁପୁଡ଼ିକି, ଅଳ୍ପ ଚୁପୁଡ଼ିକି ପୋଛ।
ଆଉ ଥରେ ଗଲେ ଗାଧେଇ ପଡ଼ିବି ଆଉ।
ମୁଁ କିଛି ବି ସାହାଯ୍ୟ ତାଙ୍କୁ ଆଜି କରିପାରୁନି। ମୋର ଏପଟେ ରୋଷେଇ ଅଛି। ସେମାନେ ବହୁତ ଡେରିରେ ବି ଘର ଝାଡ଼ିଲେ। ହଁ, ମୁଁ ତ ସକାଳେ କିଛି ବି ଖାଇନି, ଖାଲି ଚାହା ବିସ୍କୁଟ୍ ଖାଇଛି ଯେ ଯେଉଁ ଭୋକ କଲାଣି। ଗୁଲୁ, ତତେ ଭୋକ ହେଇନି?
ନା।
ସେ ଇଏ ଚକା ପକେଇକି ବସନି, ସେମିତି ଖାଲି ପୋଛିଦେ। ମୁଁ ସେ ଘରଟା ଥାଉ, ମୁଁ ଓଳେଇ ଦେଇନଥାନ୍ତି। ପୁରା ବାଟ ବନ୍ଦ କରିଦେଇଛି, ମୁଁ ସେପଟକୁ ଯିବି। ସେତିକି ଥାଉ, ଆଉ ଶୁକ୍ରବାର ଝାଡ଼ିବା। ସେ ସାହାଯ୍ୟ କରିଦେଲେ, ଓଳିଆ ଓଳି କରିଦେଇଛନ୍ତି ବି। ମୁଁ ଖାଲି ପୋଛିବି ଯେ ଖାଇସାରିଲେ ପୋଛିବି। ମା ବି ଲାଗିଯାଇଛନ୍ତି କାମରେ। ମା ବାପା ସମସ୍ତେ ଲାଗିଯାଇଛନ୍ତି। ମୋ ଗୁଲୁ ତ ପୁରା ବସିକି। ମୁଁ ଏବେ ଝଡ଼ା ଝଡ଼ି କରିନି ମୋ ରୁମ୍ଟା ଆଜି। ମେଞ୍ଚାଏ ତ ସଫା ହେବାକୁ ଥିଲା, ଶୁଖେଇକି ଆଣିକି ଥୋଇଛି। ମୁଁ ଆଉ ଆକୁ ଆଜି ଏଇନା ଭାଙ୍ଗି ପାରିବିନି, ଖାଇସାରିଲା ପରେ, କାମ ସରିଲା ପରେ 4ଟା ବେଳକୁ ଭାଙ୍ଗିବି। ମେଞ୍ଚାଏ ଅଛି ସବୁ। ଓହୋ, ସବୁବେଳେ ଖରା ତ ଦିଏ, ଖରା ନଦେଲେ ଭଲ ଲାଗେ। ପିଲାମାନେ ବି 20 ଥର ଯିବା ଆସିବା କରନ୍ତି। ଆଜି ଏତେ ଜୋରସୋରେ ଭୋକ କଲାଣି, ଆଜି ତ ଏତେ ଜୋରସୋରେ ଭୋକ କଲାଣି, ପୁରା ପେଟରେ ମୂଷା ଦୌଡ଼ିଲାଣି। ତଥାପି ସମସ୍ତଙ୍କୁ ଖାଇବାକୁ ଦେଇକି ଖାଇବାକୁ ପଡ଼ିବ। ପିଲାମାନେ ଖାଇନାହାନ୍ତି କେହି। ଓହୋ, ଏବେ ତ ମୋ ରୁମ୍ଟା ଝାଡ଼ି ଦେଇଛି, ପରାପରି କରିଦେଇଛି, ଖାଲି ଓଳେଇ ଦେଇକି ଏସିଟା ଲଗେଇଦେବି। ସମସ୍ତଙ୍କୁ ଖାଇବାକୁ ଦେଇସାରିବି, ମୁଁ ଖାଇସାରିବି, ତାପରେ ଘର ପୋଛା ମାରିବି। ଭୋକ କଲାଣି। ସକାଳେ କେବଳ ଚା ବିସ୍କୁଟ୍ ଟିକେ ଖିଆ ହେଇଛି, ତା ସାଙ୍ଗେ ବହୁତ କାମ ବି ପଡ଼ିଲାଣି। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରିଛି, କ'ଣ ଖାଇବେ, କିଏ କେମିତି ଖାଇବେ। ତାପରେ ଘର ଓଳେଇକି ପୋଛିଲା ବେଳକୁ ପୁଣି ଭିଡ଼ିଓ କରିବି। ଚାଲନ୍ତୁ ଦେଖିବା।
ଜେଜେ ଖାଉଛନ୍ତି।
କ'ଣ?
ଜେଜେ, କେମିତି ହେଇଛି?
ହଁ, ଦେଖନ୍ତୁ, ସମସ୍ତେ ତ ଖାଇସାରିଲେଣି। ମୁଁ ବି ପୁରୀ ବି ଛାଣିକି ଆଣିସାରିଲାଣି। ଭୋକ ଏତେ ଜୋରସୋରେ ଭୋକ କଲାଣି।
ଆଉ ଆଳୁ ତରକାରୀ, ଲେମ୍ବୁ କାକୁଡ଼ି ଆଣିଛି। ଆଉ ଘର ଝଡ଼ାଝଡ଼ି ବି ସରିଲାଣି। ମା ତ ଘର ପୋଛି ସାରିଲାଣି। ମୁଁ ପୁରୀ ଛାଣୁଥିଲି ଯେତେବେଳେ, ସେ ପୋଛି ସାରିଲାଣି, ମୁଁ ଖାଇନଥିଲି ବୋଲି। ଆଉ ଭୋକ କଲାଣି, ମୁଁ ଯାଉଛି ଖାଇବି। ଯିଏ ଖାଇବେ ଆସନ୍ତୁ। ଆଜିର ଭିଡ଼ିଓ ତ ସେତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯାହାଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।